କୋଉ ଭାଇନାକୁ ପଇସା ଦେଲ?
ଆଉ ସେ ଭାଇନା ପରା ନାତି ଟୋକାକୁ ଆଣିକି ଆଇଲା, ଗାଈ ଦେଖେଇଲା, ଗାଈ ପଇସା ମୁଁ ନେଇକି ଦେଲି।
ଜମା ପ୍ରଶ୍ନ ଉଠୁନି, ଇଏ ହଉଛି ମୋ ଗାଈ।
ଆଉ ସେ ଲୋକ କିଲୋ ଲୋକ, ତମ ଗାଈଟା କେମିତି ସେ ଦେଖାଇଥିଲା?
ତମେ କଣ ଭାଇନା, ଓ ଭାଇନା।
ହଁ।
ଆ ଶୁଣିଲ, ଶୁଣିଲ। ହଁ, କୋଉଠି ଡେରି କରୁଛ?
ହଁ, ଯାଉଛି ଯାଉଛି ବାପା, ବ୍ୟସ୍ତ ହେଲେ କଣ ହବ?
ଆଉ ଇଏ ଭାଇନା, କଣ ମୁଁ ଶୁଣୁଥିଲି ଗାଈ ହଉଛି ତମର ଗୋଟେ ଥିଲା, ସେ ଗାଈ ବିକିବ?
ହଁ, ଗାଈ ତ ଅଛି।
ସେ ମଉସା ପଠଉଥିଲେ, ଦେବ ମଉସା ଜଣେ ଆମର ସେ ପଟ ଗାଁର। ଆଉ କହିଲେ ସେ ଭାଇନା ପାଖକୁ ଯିବାକୁ ଆଉ ଗାଈ ଗୋଟେ ଥବ, ମୁଁ ସେଇ ଯୋଉ ପଟେ ଆସିଥିଲି।
ଗାଈ ଅଛି ଯେ ଏ ପିଲାଙ୍କୁ ପଚାରେ ସେ ଦେବେ କି ନାହିଁ। ତମେ ଗାଈ ଦେଖୁନ ଆଗ, ତମକୁ ପୋଷେଇଲେ ନବ, ନହେଲେ ନାହିଁ।
ହଁ, ଗାଈ ତ ମୁଁ ଦେଖିବି। ତାହେଲେ ବିକିବ ଗାଈ ତ କହୁଛ?
ହଁ, ଗାଈ ବିକିବ।
କଣ କେମିତି କ୍ଷୀର କେମିତି କଣ ରହୁଛି ତା ଗାଈ?
କ୍ଷୀର ଦି ଫଳର ଗାଈ ସେ। ଆଉ ଗର୍ଭ ହେଇଗଲାଣି, 8 ମାସ ଗର୍ଭ ହେଇଗଲାଣି।
8 ମାସ ହେଇଗଲାଣି?
ହଁ, ଆଉ ବେଳାକେ 2 2 କିଲୋ କ୍ଷୀର ସେ ଦଉଛି। ଏମିତିଆ ଗାଈଟେ ଅଛି, ଆଉ ଦେଖ ଯାଇକିରି ଯଦି
ହଁ, ମୋ ସେ କସରା ଗାଈଟା କି ଇଏ ଧଳା ଗାଈଟା ହେଲେ ଚଳିବ।
କାଳିଆଟେ ଅଛି, ଆଉ ଗୋଟେ କସରାଟେ ଅଛି, ଯୋଡ଼େ ଅଛନ୍ତି।
ହଁ, ହଉ। କୋଉଠି ଗାଈ, କୋଉଠି ଗୁହାଳ କାଇଁ, କୋଉଠି ଗାଈ?
ଗୁହାଳ ତ ପଛପଟେ, ଗାଈ ସେପଟେ ଅଛନ୍ତି, ଥଣ୍ଡାରେ ବନ୍ଧା ହେଇଛନ୍ତି, ଗଛ ମୂଳେ ବନ୍ଧା ହେଇଛନ୍ତି।
ଆସୁନ ଟିକେ ଯିବ, ଦେଖିବା ଗାଈ କେମିତି କଣ, ଗୋଟିଏ ଟିକେ ଆସୁନ।
ହଁ, ଗାଈ ଦେଖ। ସେ ମୁଁ ତ ଆଉ ଜାଣିପାରିବିନି ସେଠିକି, ସେ ନାତି ଟୋକା ଆମର ବନ୍ଧାବନ୍ଧି କରି। ଆଉ ମୁଁ ତାକୁ କହିବି, ସେ ତମକୁ ନେଇକିରି ଯିବ, ଗାଈ ଦେଖେଇବ। ଆଉ ତମେ ଗାଈ ଦେଖ, ତମର ଇଚ୍ଛା ହେଲେ ତମେ ଗାଈ ନବ, ଇଚ୍ଛା ନହେଲେ ନ ନବ, ଆଉ କଣ।
ହଁ, ମୁଁ ବହୁତ ଦିନ ହେଲେ କହୁଥିଲି ସେ ମଉସାଙ୍କୁ। ସେ କହିଲା ସେମିତି ଗୋଟେ ଭଲ ଗାଈଟା ହେଲେ ତୁ ସିନା ଇଏ କରିବୁ, ତୁ ଘର ପାଖ ପିଲାଟା, ନହେଲେ ମୁଁ ତୁ ଠକିଦବ ବୋଲି ମତେ ଇଏ କରି।
ନା, ସେ ଗାଈ ଆମର ମାଇପି ଦୁହାଁ ଗାଈ, ସେ ମାଇପି ଦୁହନ୍ତୁ, ମର୍ଦ ଦୁହନ୍ତୁ, ଯିଏ ଦୁହିଁଲେ ଦୁହାଁ ଦୁହିଁଲେ କିଛି ଅସୁବିଧା ନାହିଁ।
ହଁ, ସେ ମୁଁ ଆଜି ପଚାରୁଥିଲି ଯେ କହିଲା ମୁଁ ଯେ ସେପଟ ଗାଁର ଭାଇନା ଜଣକ, ତାଙ୍କ ଗାଈଟା ଭଲ ଗାଈଟା, ଆଉ ସେ ଗାଈ ବିକିବ ବୋଲିକି ମତେ କହୁଥିଲେ। ମୋର ଆଉ ମନେ ନାହିଁ ତତେ କହିବାକୁ, ମତେ କହୁଥିଲେ କଥା।
ହଁ, ହଁ।
ଆଉ ଆଜି ଯେତେବେଳେ ପଚାରିଲୁଣୁ, ଆଉ ହଉ ତୁ ଯା ଟିକେ ପଚାର ସେ କଣ କହୁଛୁ।
ଆଚ୍ଛା ହଉ, ମୁଁ ଡାକି ଦଉଛି। ହଁ, ମୁଁ ଡାକି ଦଉଛି। ଆରେ ମିଠୁଆ, ଆଇଲୁ ଆଇଲୁ।
କଣ?
ହଁ, ମୁଁ କହୁଛି କଣ ଶୁଣୁ, ତୁ ଶଳାଟା ସେଇଆଡ଼େ ବସି କହିବୁ କଣ?
ଆଉ କଣ ଅଛି କଣ କହିଲ?
ଆରେ ଇଆଡ଼ିକି ଆସୁନୁ। ଆ ଶଳାରେ, ଆରେ ମୋ ପାଇଁ ମୁଁ ଗେଡ଼େ ଗେଡ଼େ ହଉନି।
ଆଉ କାହା ପାଇଁ? ମୋ ପାଇଁ?
ତୋରି ଭବିଷ୍ୟତ ପାଇଁ ମୁଁ ଗେଡ଼େ ଗେଡ଼େ ସବୁବେଳେ ହଉଛି।
ଆଗେ କହିଲ କଣ ହେଇଛି?
ସେ ବାବୁ ଆଇଛନ୍ତି, ତାଙ୍କୁ ଟିକେ ନେଇକି ସେ ଗାଈ ଦେଖେଇବୁ, ସେ ଘର ସେଠି ବନ୍ଧା ହେଇଛନ୍ତି ସେ ଗଛ ମୂଳେ, ତାଙ୍କୁ ଟିକେ ଗାଈ ଦେଖେଇକି ଆସିବୁ ଗଲୁ। ଆରେ ତୁ ଯାଉନୁ ଗୋଟେ ଗାଈ ଦେଖେଇ ନେଇକି ଆସିବୁ।
କାଇଁ କଣ ହେଇଛି ସିନା ମତେ କହିଲେ ସିନା।
ଆରେ ଶଳାଟା, ଗୋଟେ ଗାଈ ସେଥିରୁ ବିକ୍ରି କରିବି, ମୋର ପଇସା ନିହାତି ଦରକାର।
ହଁ।
ପଇସା ନିହାତି ଦରକାର।
କଣ କେଡେ ବଡ କଥା କହିଲେ ତମେ ଜାଣିଛ ଟି?
କଣ କହିଲି?
ଗାଈ ବିକ୍ରି କଥା।
ହଁ।
କେତେଟା ଗାଈ ଆମର ଏମିତି?
ଆରେ ଯୋଡ଼େ ଅଛନ୍ତି, ଯୋଡ଼େ ବାଛୁରୀ ନାଗି ହେଲେଣି, ତାଙ୍କୁ ଗୁହାଳ ହେଲେ ହବ ନା ନାଇଁ?
ଏ ଯୋଉ କ୍ଷୀର ଖାଉଛ କଣ ଆଉ କୁଆଡେ କ୍ଷୀରଟା?
ହଁ, ଶଳାରେ।
ମୁଁ ଟିକେ ଖାଉଛି, ତମେ ଟିକେ ଖାଉଛ, ମା ଟିକେ ଖାଉଛି। ତାପରେ ଗାଈଟା ବିକିଦେବ, ତାପରେ କୁଆ ଘରେ ବୁଲିବ।
ଆରେ ଆଉ ଗୋଟେ ଗାଈ ଅଛି କି?
ଆଉ ଗୋଟେ କଣ ଜନ୍ମ କଲେ ଯେ ତମ କ୍ଷୀର ଦବ?
ଆରେ ଶଳାଟା, ସେ ଦୁହାଁ ହଉଛି, ସେମିତି ମଳେଇ ଦୁହାଁ ହଉଛି, ତୁ ତ ଶଳା ଦିନେ ଗୁହାଳ।
ଆରେ ଜେଜ।
ଓ।
ତମେ ଯୋଉ କହୁଛ ଗାଈ ବିକ୍ରି କଥା, ଯେ ଆମର କେତେଟା ଗାଈ ଅଛି?
ଆରେ ଶଳାଟା, ଆମର ଗାଈ ନାହିଁ ଯେ। ଗାଈ କଣ ହବ ଆମର? ଶଳା ଦେଖିନ୍ତୁ ଆସି କାହା ଗାଈ ବନ୍ଧା ହେଇଛି, କଣ କରୁଛି, ତାର ଟଙ୍କା 4-5 ହଜାର ତାଠୁ ପକେଇ ଦେବ ଆଡଭାନ୍ସ। ଆଡଭାନ୍ସ ପକେଇ ନେଇ ସେ ଗାଈ ପାଇଁ ହେଲା ବେଳକୁ ସେ ଗାଈ ବାଲା ସିଏ ବାଡ଼ିଆ ବାଡ଼ି ହେବେ, ଆମେ ଆମର ପଇସା ପକେଇ ନେଇ ବସିବା, କିଏ କାହାକୁ ପଚାରୁଛି ରେ?
ସେତେବେଳେ ବା ତମକୁ ସେ ପଇସା ଦେଇଦେବ, ସିଏ ଆମକୁ ଧରିବ ନା ତମକୁ ଧରିବ, କାହାକୁ ଧରିବେ?
ଆମକୁ କିଏ ଧରିବା? ଆମର ତ ଗାଈ ନାହିଁ କି ଗୁହାଳ ନାହିଁ, ଖୁଣ୍ଟ ନାହିଁ କି ଦୌଡ଼ା ନାହିଁ, ଆମକୁ କୋଉ ଶଳା ଧରିବ?
ସେ ଯଦି କହିବ ତମକୁ ପଇସା ଦେଇଛି ବୋଲି, ଆମେ କଣ କରିବା?
କିଏ?
ଏ ଯୋଉ ଲୋକ ଅଛି ଗାଈ ନବ ଏଇନେ ଯୋଉ
ମୁଁ ତୋତେ ଚିହ୍ନିନି କି ତୋଠୁ ପଇସା ଆଣିନି।
ଗଲା, ତମେ ଫାଙ୍କି ଦବ ଟି?
ପୁରା ଫାଙ୍କି ଦେବି।
ତାହେଲେ ସେଇ କଥା ନା।
ହଁ।
ମୋର କଣ ଅଛି, ମୁଁ ସାତ ତ ନାତି ହଉଛି ସବୁଠୁ ଚିତାକଟା, ଏନେ ଯିବି ଗାଈ ଦେଖେଇଦେବି, ଭଲ ମନ୍ଦ କରିଦେବି, ଆସିବି।
ତୁ ଖାଲି ଗାଈଟା ଦେଖେଇ ନିଆ, ତେଣିକି କଣ କରିବି କଣ ନାହିଁ ସେ କଥା।
ଏଟା ତମେ ସମ୍ଭାଳିବ?
ହଁ, ମୁଁ ସମ୍ଭାଳିଦେବି।
ହଉ ଡାକ, କୋଉ ବାବୁ ଆଇଥିଲେ ସେ ତାଙ୍କୁ ଡାକଠୁ।
ହଁ, ହଉ।
କୋଉ ବାବୁ ଆଇଥିଲେ ତାଙ୍କୁ ଡାକୁନାହାନ୍ତି।
ହଉ, ମୁଁ ଓ ବାବୁ।
ଭାଇନା, କଣ ହେଲା?
ଯାଅ ଯାଅ, ତମକୁ ଗାଈ ଦେଖେଇକି ଆସିବ, ଯାଅ।
ହଁ, ଆସୁନୁ ଆ।
ତମେ ନବ ଗାଈ?
ହଁ ବା, ମୁଁ ଆଇଥିଲି ସେ ତୋ ଦେବୁ।
ପଛରେ ଭଲ ମନ୍ଦ ହେଲେ ଆମକୁ କହିବନି ଟିକେ।
ଆଉ ତୁ ଆଗ ଚାଲେ, ଗାଈଟାକେ ଦେଖିବା ଭଲ ମନ୍ଦ କଣ ଅଛି, ଗାଈ ଚାଲେ, ଦେଖିବା ଚାଲେ।
ଆସ, ଆସ।
ଆରେ କାହିଁକି ରେ ଗାଈ?
ଆଉ ତମେ ଆସୁନ, କାହିଁ ଏତେ ବିକଳ ହଉଛ?
କଣ?
ମୋ ଗାଈ ଘାସ ଚରା ଗାଈ ପଡିବ ଆ ଭିତରେ।
ଗୋଡ ହାତ ଭାଙ୍ଗି।
ଆରେ ଗାଡି ଦେଖୁଛ ଟିକେ, ଗହିରେ ବନ୍ଧା ହଉଛି ଗାଈ, ଦେଖୁଛ ଟିକେ, ଆଉ ମତେ କଣ କହୁଛ? ମୋ ଗାଈ ସ୍ୱତନ୍ତ୍ର ଖାଇବ ପିଇବ, କ୍ଷୀର ଦବ 5 ଲିଟର 7 ଲିଟର କ୍ଷୀର। ଏଇ ଦେଖ ମୋ ଗାଈ, ଦେଖୁଛ ଟି? ଏଇ ମୋ ଗାଈ, ଏ ଦେଖ ମୋ ଗାଈ।
ତ ମତେ ମାରଣା ଭଳିଆ ଲାଗୁଛି।
ମାରଣା ନାହିଁ, ପୁରା ଶାନ୍ତ, ପୁରା ଶାନ୍ତ ଗାଈଟେ। ସେ ମତେ ଚିହ୍ନିବାନି, ମୋ ଜେଜେକୁ ଚିହ୍ନେ ସେ ଭଲ ଖଣ୍ଡ। ମତେ ଦେଖିଲେ ସେ ବିଗିଡ଼େ।
ଆରେ ଗାଈ ସିନା କହୁଛୁ ଭଲ, ଏ ଗାଈ କଣ ଏମିତି କଣ ଭୂତ ଭୂତ?
ଆ ଦେଖ, ଆଗ ଦେଖ, ଏଇଟା ହେଲା ସିନ୍ଧି ଗାଈ, ଦେଖ ତା ପନାକୁ ଦେଖ।
ଆଉ ମୁଁ ପହ୍ନା ତ ଦେଖୁଛି।
ଯେ ଗାଈ କଣ ତ ଖାଇବା ପିଇବା ଟିକେ ଭଲସେ ଦେଇ।
ଖାଇବା ପିଇବା କାଇଁ, ଆମର ମେଘ ବର୍ଷା ହେଇଯାଉଛି, ପାଣି ହେଇଯାଉଛି। ଏ ବର୍ଷ କଣ ଅଛି, ପାଣି ଫାଣି ହେଇନି ବୋଲି ଘାସ ଫାସ ଟିକେ ଉଠିଛି। ଆମେ କୁଆଡ଼େ ଆଣି ଖାଇବା ପିଇବା ଦଉ? ତମେ ଯଦି ନବ କଥା ନିଅ, ନାଇଁ ତ ଛାଡ଼, ଆମେ ଅଲଗା ପାଟି ଦେଖିବୁ।
ହଉ, ତୁ ଆସେ, ତ ଜେଜେ ପାଖକୁ ଆ।
ଗାଈ ଦେଖିଲ ନା ଆଉ ଟିକେ ଦେଖିବ?
ନା, ମୁଁ ଗାଈ ଦେଖିଲି ଯେ ଗାଈ ଟିକେ ସ୍ୱାସ୍ଥ୍ୟ ନାହିଁ। ହଉ, ତୁ ଆସେ, ସେ ଜେଜେ ପାଖକୁ ତୋର ଗଲେ ବୁଝିବା କଣ ହଉଛି, କେତେ ଟଙ୍କା କଣ।
ପୁରା ଶାନ୍ତଶିଷ୍ଟ ଗାଈ ଇଏ, ଟିକେ ଅଣ୍ଡିଆ ତୁଣ୍ଡି ଅଛି, ଆଉ କିଛି ନାହିଁ ହେଲା।
ଅଣ୍ଡିରା ଚଣ୍ଡି ଅଛି?
ଅଣ୍ଡିଆ ତୁଣ୍ଡି ଅଛି।
ଅଣ୍ଡିରା ଚଣ୍ଡି ଅଛି, କଣ ଗୋଡ଼ ଉଠାଇ ନା କଣ?
ନା, ଗୋଡ଼ ଫୋଡ଼ ଉଠେଇନୁ, ଟିକେ ଦୁଇଲା ବେଳକୁ ଏମିତି ଇଏ କରିବ ଆଉ ସାଇଡ କରିବ। ହଁ।
ହଁ।
ହଉ, ଆସ।
ଏତେ ଟିକେ ଥର ଅଛି ନୁହଁ, ହଉ ଆ।
ନା, ହେଲାନି।
ହଁ, ଗାଈ ମନେ ତ ହେଲା ଯେ ଟିକେ ଖାଇବା ପିଇବା ଟିକେ ଅଭାବ ଅଛି।
ଖାଇବା ପିଇବା ତ ଜାଣିଥିବ, ଏବେ ତ ମେଘ ବର୍ଷା ହେଲେ ଘାସ ଫାସ ନାହିଁ। ଏ ବର୍ଷ ଯାହା ହଉ ଘାସ ଦି ମୁଠା ମିଳୁଛି ତାଙ୍କୁ।
ଆରେ ଭାଇନା।
ଆଉ ଆମ ମୋ ଜେଜେମା କଥା
ଯାଇକିରି ଦେଖିକି ଆସିଲି ଗାଈ। ବୁଝିଲ କି?
ହଁ।
ଗାଈ ଟିକେ ସ୍ୱାସ୍ଥ୍ୟ ଟିକେ ଝଡି ଯାଇଛି ଅବଶ୍ୟ।
ହଁ, ତାଙ୍କୁ ଗାଈ ଗୋରୁ କାମ କରିବାକୁ କିଏ ଅଛି? ମୁଁ ବୁଢା ଲୋକ, କୋଉଠି ତାଙ୍କ କାମ କରିପାରିବି?
ଯେ ଆଉ କଣ କହୁଛ, କେତେ ପଇସା କଣ ଟିକେ କହିଲ?
9,000 ଟଙ୍କା ଦବ ଆଉ।
ନାଇଁ, ସେ ଗାଈର ସ୍ୱାସ୍ଥ୍ୟ
ଆରେ ବେଳା 2 କିଲୋ ଲେଖା କ୍ଷୀର ଅଛି, ଦି ଫଳର ଗାଈ ସେ।
ମୁଁ ବୁଝୁଛି ଯେ ସ୍ୱାସ୍ଥ୍ୟ ନାହିଁ, ଗାଈ ହାଡ଼ କଙ୍କାଳ ଦେଖ।
କଣ କରିବା, ଖାଦ୍ୟ ପେୟର ଟିକେ
କ୍ଷୀର 9 ଲିଟର, 9 ଲିଟର କ୍ଷୀର।
କଳା ବାଛୁରୀ ପକେଇଲେ 9 ଲିଟର କ୍ଷୀର, ଶୀତରେ ଗଲତି ନାହିଁ।
ନା।
ଏ 2 କିଲୋ, 8 ମାସ ହେଇଗଲାଣି ଗର୍ଭ ପରା ଗାଈ।
ନା, ଏତେ ପଇସା ମୁଡ଼ିକିରି କହିବାଟା ଠିକ ନୁହଁ, ଯେତିକି ଆବଶ୍ୟକ କୁହ।
କେତେ ତମେ
ଦେଇପାରିବ?
ଟଙ୍କା 5,000 ଖଣ୍ଡେ ଦେବି।
ହଁ, ନା, ଗାଈ ଛାଡ଼, ଆମ ଗାଈ ଥାଉ, ଆମେ ଦବୁନୁ।
ଆଚ୍ଛା, ଗାଈର ତ ସ୍ୱାସ୍ଥ୍ୟ ନାହିଁ, ଗାଈ ତ ଜଣା ଫୁଟିଗଲେଣି ସେ ଗାଈ।
ସ୍ୱାସ୍ଥ୍ୟ ନାହିଁ ବୋଲି କଣ ମୁଁ ଆଉ ସ୍ୱାସ୍ଥ୍ୟ ନାହିଁ?
ଆଉ ତମେ ଗାଈକି ଦେଖିକି ତମେ ରେଟ୍ ଗୋଟେ କହୁଛ।
ନା, ମୋ ରେଟ୍ ଯାହା ସେଇଆ, ତୁ କମ ନାହିଁ, ଏମିତି 500 300 କାଟିଦବ।
ହଁ, ବାସ୍ ବାସ୍ ବାସ୍।
500 300 ଗୋଟେ କଣ ସମ୍ଭବ କଥା କହୁଛ ମତେ କହିଲ? ଛାଡ଼ ତମ କଥା, ମୁଁ ଗୋଟେ ଟଙ୍କା 6,000 ଦେବି ଆଉ ଗାଈଟାକୁ ଇଏ କରିବି।
ନା, 7,000 ଟଙ୍କା ଦିଅ, ମୁଁ ଆଉ ଏତେ ସେତେ କହୁନି। 7,000 ଟଙ୍କା, 9,000 ଟଙ୍କା, 7,000 ଟଙ୍କା କହି ତାଠୁ ଆଉ କମ ମୁଁ ଦେଇପାରିବିନି।
ଇଚ୍ଛା ପାଇଲେ ନିଅ, ନହେଲେ ପଳେଇ ଚାଲ, ଆମର ଏଥିରେ ଅସୁବିଧା କିଛି ନାହିଁ।
ହଁ, ହଉ ହେଲା ଆଉ।
ଯେ ଟାକାଟା ବାହାର କର।
ହଁ, ଟାକାଟା ବାହାର କରୁଛୁ ଯେ, କିନ୍ତୁ ଟିକେ କେତେ
ସେଇଟା ଆମକୁ କହିବନି।
ନା, ମୁଁ ଅଧିକା କହିବି।
ଆଉ ଶୁଣ, ଦୋଷ ମସ ହେଲେ ଆମକୁ କିଛି କହିବନି ହେଲା, ଜେଜ ନାତିକି ଆମକୁ କିଛି କହିବନି ହେଲା, ମୁଁ ତମକୁ ଫାଷ୍ଟ କହିଦେଉଛି।
ନା।
ହଉ।
ଭଲ ମନ୍ଦ ହେଲା ସେଇଟା ତମେ ବୁଝିବ ହେଲା, ଆମକୁ ସେଥିରେ ମୁଣ୍ଡ ପୁରେଇବ ନାହିଁ। ଆଉ ଯେ ପଇସାଟା ରଖ ହେଲା।
ହଉ, ହେଇଠି ପଇସା ରଖ।
ହଁ।
ଆଉ
ଆଜି ମଙ୍ଗଳବାର, ମୁଁ ଗାଈ ଦେବିନି।
ଆଉ କାଲି ସକାଳୁ?
କାଲି ସକାଳୁ ତମେ ଆସିବ, ଗାଈ ନେଇକି ଯିବ।
ହଉ, ହେଲା, ମୁଁ କାଲି ସବୁ 7ଟା ବେଳକୁ ଆସି ପହଞ୍ଚ।
ହଁ।
ଆଉ ନିଅ, ପଇସା ରଖିଥ।
ହଁ, ଇଏ କେତେ ଅଛି?
ଯେତିକି କହିଲେ ସମାନ 7,000 ଅଛି।
7,000 ଅଛି?
ହଁ, ଗଣି ନଉନ।
ଗଣି ଦିଅ ଆମର ଜେଜ।
ହଁ।
ଠିକ ଅଛି ତ?
ହଁ।
ତାହେଲେ 7ଟାରେ ଆସି ପହଞ୍ଚି।
ହଁ।
ଗାଈ ଆଉ ପଡ଼ିଆ ତମେ ଏଇଟା।
ନା, ଏଇଆଡ଼େ ଥବ, ତମେ ତମର ପଘା ହେବ ନେଇକି ଯିବ।
ହଉ।
ହଁ, ଯା।
ଧର, ଆସୁଛି।
ହଁ।
ଯାଅ ଯାଅ ଯାଅ, ଆମେ ଘରକୁ ପଳେଇବା। ଆମେ ଆଉ ଥରେ ଗଣି ବେଳା ତାଳା ହେଇଥିବ ବା।
ନା, ଆଉ ଗଣିବ କଣ? ମୁଁ ଗଣିଲି ଥରେ।
ଆରେ ଠିକ ଅଛି, ଆଉ ଗଣନି, ଆଉ ଗଣନି।
ନେ, ପଇସା ରଖ।
ଏତକ ହେଲା ଯେ।
ଏଥର ଚିତା କଟଉଥିବ, ଗାଈ ନେବ, ଗାଈ ନେବ ନା ମୋର ଆଜି ଷଣ୍ଢ ନେଇକି ଯିବ।
ତମକୁ ସିନା ଧରିବନି ସିଏ।
ତୁ କାହିଁ ସେ କଥା ବୁଝୁଛୁ? ମୁଁ ଆରେ ଗାଈ ଧରେ ପଇସା ରଖିବା ଲୋକ ମୁଁ, ସେ ମୋ ପାଖକୁ ଆସିବ, ସେ କଣ ତତେ ଚିହ୍ନିଛି?
ମୁଁ ବା ଗାଈ ଧରିଛି। ଏ ଯୋଉ ଅସୁବିଧା ସୁବିଧା ହେଲା?
ଅସୁବିଧା ସୁବିଧା କିଛି ନାହିଁ, ଯାହା କରିବା କଥା ମୁଁ କରିଦେବି, ତୁ ତମ ସେଥିରେ ମୁଣ୍ଡ ପୁରାନା।
ତାହେଲେ ଏତେ କଥା କହୁଛ?
ହଁ।
ତ ଠିକ ଅଛି ଆଉ।
ହଁ, ସେ ଯାଉ।
ଆଉ ଯାଅ।
ସେ ଆସୁ, କେତେବେଳକୁ ଆସିବ?
ଆଉ କୁଆଡେ କିଛି କଲେକ୍ସନ ନାହିଁ, ଆଉ କେମିତି ପରେ ବଞ୍ଚିବ?
ଆଉ କେମିତି ପରେ ଚଳିବା ନା ନାଇଁ?
ଆଉ କଣ ସେ
ଟୋଟାଲ ଚିହ୍ନିନି, ମୁଁ କହିବି ମୁଁ ତତେ ଚିହ୍ନିନି।
ସେଇଥିପାଇଁ ଦୋଷ ଛିଡେଇ ଦେଲି। ମୁଁ କହିଲି ପଇସା ଦେଲ, ଅସୁବିଧା ସୁବିଧା ହେଲେ ଆମକୁ କହିବ।
ହଁ, ଗଲା।
କାମ ସଇଲା।
ଆସିବ ଆଗ, ଆସୁ।
ଆସୁ।
ହଁ।
ଆଉ ଭାଇନା।
ହଁ।
ଆସୁନ, ନାତିକି କରୁଥିଲୁ ଗାଈଟା କୋଉଠି ଗାଈ?
ଗାଈ ଯୋଉଠି ଥିଲା ସେଇଠି, ଗାଈ କୋଉଠି କଣ?
ଗାଈ ଆମର ଗୋଟେ ବନ୍ଧା ହେଇଛି, ଆମର ଦ୍ୱିତୀୟ ଥର ଆମର ଏଠୁ ସେଠି ହବନି।
ହଉ, ମୁଁ ଆସୁନ ଗାଈଟା କିଣା।
ନାଇଁ, ତମେ ତମର ଯିବ ଗାଈ ଆଣି।
ଯାଅ, ନହେଲେ ମୁଁ ଆଉ ଯିବି କାହିଁକି?
ଆରେ ଗାଈଟା ଏଇଠି ବନ୍ଧା ହେଇଥିଲା, କୁଆଡ଼େ ଗଲା ସେ ଗାଈଟା? ତ ଏଇଠି ନାହିଁ। ଆରେ ହେ, ଆରେ ଗାଈଟା ଏଠି ବାନ୍ଧିଛି, ମତେ ସେଠି ଖୋଜଉଛି ରେ। ଓହୋ ହୋ ହୋ।
ସେ ଗାଈ କାଇଁ ଖୋଲୁଛ କାଇଁ?
ଏ ଗାଈ କାହାର କି?
ସେ ଗାଈ ହଉଛି ମୋର।
ଆମରି ଗାଈ? ଆଚ୍ଛା, ଭାଇନା କଣ କଲା, ଆମରି ଗାଈ ବୋଲିକା ବିକିବି ଆଉ ପଇସା ବି ଦେଇ ନେଇଛି।
କଣ କାହାକୁ? ମୋ ଗାଈ ମୋର, ତମେ କୋଉ ଭାଇନାକୁ ପଇସା ଦେଲ?
ଆଉ ସେ ଭାଇନା ପରା ନାତି ଟୋକାକୁ ଆଣିକି ଆଇଲା, ଗାଈ ଦେଖେଇଲା, ଗାଈ ପଇସା ମୁଁ ନେଇକି ଦେଲି।
ଜମା ପ୍ରଶ୍ନ ଉଠୁନି, ଇଏ ହଉଛି ମୋ ଗାଈ।
ଆଉ ସେ ଲୋକ କିଲୋ ଲୋକ, ତମ ଗାଈ କେମିତି ସେ ଦେଖେଇଥିଲା?
ତମେ କଣ ଗାଈ ଚୋର ନା କଣ? ତମେ କାହିଁ ମୋ ଗାଈ ଦୌଡ଼ା ଖୋଲୁଛ?
ମୁଁ ଚୋର କାଇଁ ହେବି?
ଆଁ?
ଆଉ ମୁଁ ଚୋର କାଇଁ ହେବି?
ତମେ ଗଲ ଏଇଠୁ।
ଆଉ ମୁଁ ହତ କଥା ପଇସା ଦେଇଛି ସେ
ପଇସା କାହାକୁ ଦେଇଛ? ଗାଈ ମୋର।
ଆଉ ସେ ଭାଇନା ପରା ତମରି ଗାଈ, ଭାଇନା କୋଉଠି ଅଛି? କୋଉ ଭାଇନା?
ତମେ ଯାଉନ, ସେ ଭାଇନାକୁ ଡାକି ଆଣିବ।
ହଁ, ମୁଁ ଯାଉଛି ସେ ଭାଇନା ପାଖକୁ।
ଯାଅ, ଯାଅ।
ତ ତାଙ୍କର ଦିନକୁ ମୋର ଦିନ, ଇଏ ଚୋର ଭଳିଆ କାମ ଗୁଡା
ନା, ତମେ ଏଇଠୁ ଗଲ।
ହଉ।
ଏ ଗାଈ ହଉଛି ମୋର। କୋଉ ଭାଇନା ତମଠୁ ପଇସା ନେଇଯାଇଛି, ଯାଇ ଆଣିକି ଆସିବ, ଆସ।
ହଉ, ମୁଁ ଯାଉଛି ସେ ଭାଇନା ପାଖକୁ ଯାଉଛି।
ଯାଅ।
ଆରେ, ପଇସା ନେଲା ବେଳକୁ ପଇସା ନେଇଯିବ, ପର ଗାଈ ଦେଖେଇକିରି କଣ ଦୋକାନ ମୋ ଗାଈ।
ଜମା ନୁହଁ, ଦଶ ଭାଇନାକୁ ଡାକି ଆଣ।
ହଉ, ହଉ, ଠିକ ଅଛି, ପାଟି କରନି ମଉସା, ମୁଁ ତମକୁ ଡାକିକିରି ଆଣୁଛି।
ମୋ ଗାଈ ସିଏ କେମିତି ବିକ୍ରି କରିବେ? ହଁ, ଯାଅ।
ସେ ଭାଇନା ଗୋଟେ ଏମିତି ଭାଇନା, ତ ଏମିତି ସୃଷ୍ଟି ମୁଁ ଦେଖିନି ଏମିତିଆ ଭାଇନାକୁ। ଆରେ, ପଇସାକୁ ହତ କଥା ପଇସା ନେଲେ, ପର ଗାଈକି ଦେଖେଇକିରି କହିଲେ କଣ ନା ମୋ ଗାଈ, ନାତିକି ପଟେଇ ଦୁନିଆ ପାଲା କରିସାରିଲାଣି ଆ ଭିତରେ। ନା, ଏବେ ଭାଇନା ପାଖକୁ ଯିବି, ତାଙ୍କର ଦିନକୁ ମୋର ଦିନ ଆଜି। ଆଉ ହତ କଥା ପଇସା ନେଇ ଯାଇଛନ୍ତି। ଆଉ ବୁଝିଲ, ଏଇନା ମାଡ଼ ଗୋଡ଼େ ଖୁଆଇଥାନ୍ତା ମତେ, ଆଜି ଛାଡ଼ିବିନି ସେ ଭାଇନାକୁ। ଭାଇନା, ଓ ଭାଇନା, କୁଆଡ଼େ ସେ ଘର ଭିତରେ କୁଆଡ଼େ?
କଣ ହେଲା?
ଆରେ, ତମେ କି ଭଳିଆ ଲୋକ ମତେ କହିଲ?
କୋଉ ଭଳିଆ?
ତମେ କୋଉ ଭଳିଆ ଲୋକ?
କୋଉ ଭଳିଆ ଲୋକ?
ପର ଗାଈକି ଦେଖେଇକି କଣ କହୁଛ? ହଉଛ ମୋ ଟଙ୍କାକୁ ଟଙ୍କା ରଖିଲ, ପର ଗାଈକି ଦେଖେଇ ସେ ଲୋକ ମତେ ଏଇନା ମାରିଥାନ୍ତା।
କି ଟଙ୍କା?
କି ଟଙ୍କା ଜାଣିପାରୁନି? କି ଟଙ୍କା? କାଲି ପରା ମୁଁ ତମକୁ 7000 ଟଙ୍କା ଦେଇକିରି ଗଲି ଗାଈ।
ଆରେ, ଆଉ କାହାକୁ ଦେଇଥିବ, ମତେ କେହି ପଇସା ଦେଇନାହାନ୍ତି।
ଆରେ, ଇଏ କୋଉ ଭଳିଆ ଠକ ଲୋକ ଦେଖୁଛ ଟି?
ଆରେ, ଠକ ଲୋକ କଣ?
ସମସ୍ତେ ଚିହ୍ନ, ସମସ୍ତେ ସାଇ ଭାଇ ଆସିକି ଚିହ୍ନ, କେମିତିଆ ଲୋକ ଇଏ, କେମିତି ପର ଇଏ କରୁଛି।
କଣ ହେଲା କି?
କଣ ହେଲା? ତୋ ସାଥିରେ ମୋର କଥା ନାହିଁ, ତୋ ଜେଜେବାକୁ ପଚାରେ।
ଆରେ, କଣ ଜେଜେକୁ ପଚାରିବ? କଣ ଜେଜେକୁ ପଚାରିବ ବା?
କାଇଁ ଗୋଟେ ପର ଗାଈକି ଦେଖେଇକି ସେ ଲୋକ ମତେ ନା ମାର
କୋଉ ଆରେ, ମୋର ତ ଖୁଣ୍ଟ ନାହିଁ କି ଗୁହାଳ ନାହିଁ କି ଗାଈ ନାହିଁ, ଆଉ ମୁଁ କୁଆଡୁ ଗାଈ ବିକିବି?
ସେ ଆଗରୁ କହିଲନି।
କଣ ଆଗକୁ କହିଲେ?
ଆଁ? ତମେ ମତେ କାଇଁ ଏତେ ମାର ମାରିଲା କଥାବାର୍ତ୍ତା କଲ?
କାଇଁ, ମୋର ତ ଗାଈ
ମୋ ପଇସା ଫେରାଅ।
ପଇସା ପଳା ଘରକୁ।
ମୁଁ ପଇସା ପତ୍ର ଆମେ କିଛି ଜାଣିନୁ।
ପଇସା ତମେ ନେଇନ?
ନା।
ଆରେ, ଏମିତିଆ ଲୋକ କୋନ ପଇସା ନେଇନି କି?
ଆରେ, ଆମର ଗୁହାଳ ନାହିଁ କି।
ଖାଇଲ? ତମେ ସେ ପଇସା ଖାଅ, ସବୁ ଖାଅ, ଟଙ୍କା 7000 ଖାଇଦେଲେ କେହି କୋଟିପତି ହେଇଯିବ।
ହଁ।
ବୁଝିଲ? ଆଉ ଇଏ 7000 କୋଉଠୁ ସତ?
ଆରେ, ଆଉ କିଏ ରଖିଥିବ, ତମେ ମନେ ପକାଅ, ମୁଁ ନୁହଁ।
ମୋର ଠିକ ମନେ ତମେ ଭାବନି ମୋ ମୁଣ୍ଡ ବିକୃତି ଅଛି।
ଆଉ? ଆଉ କଣ, ମୋର ତ ଗୁହାଳ ନାହିଁ କି ଖୁଣ୍ଟ ନାହିଁ କି ପକା ନାହିଁ, ମୋର ଗାଈ ଆସିବ କୋଉଠୁ?
ମୁଁ ଯାଉଛି ସେ ଥାନା ବାଲାକୁ କହିବି, ତାପରେ ଯାଇକି ତମ କଥା।
ହଁ, ଯା।
କହିଥାଅ। କଣ ତମ ମଣିଷ ଭାବୁଛ କି? ତମେ ପଇସା ଖାଇକି ପଇସା କଣ କରୁଛ?
ହଁ।
ଜାଣିଲୁ ମିଠୁଆ, ଯାହା ହଉ ଚିତାଟା କାଟିଦେଲେ।
ତାହେଲେ ମୁଁ ତାଙ୍କୁ ଫାଷ୍ଟ ମନା କରିଥିଲି, ମୋ ଦୋଷ ଦବନି।
ଆମ ଦୋଷ ଦବ।
ମୁଁ ତେବେ କହିଥିଲ ଏ କଥା।
ନା, ତୁ କହିଲୁ।
ନାତି ମୁଣ୍ଡରେ ତାକୁ ବୁଦ୍ଧି ଥିଲା ବୋଲି ଆଜି କହିଲା।
ଏଥର ଗାଈ ନଉଥାଉ, ଅକା ଦଉଥିବ ଗୁଣ ଗାଉଥିବ।
ଆମର ସେ ଯୋଉ ଥାନାରେ କୋର୍ଟରେ କେସ୍ କଲେ ବି ଆମର କିଛି ଫରକ
ଅକା ଦଉଥିବ ଗୁଣ ଗାଉଥିବ। ଆରେ କଣ, ଆମର ତ ଗୁହାଳ ନାହିଁ କି ଖୁଣ୍ଟ ନାହିଁ କି ଗାଈ ନାହିଁ, ଆମର କଣ ହବ?
ଫାଷ୍ଟ ବା ସେଟା କ୍ଲିୟର କରିଦେଇଛି ଏମିତି। ଗଲା କାମ ସରିଲା, ଆମର ଆଉ ଟେନସନ ନାହିଁ। ଆମ 7 ଟଙ୍କା ମିଳିଥିଲା 7000, ଏଇନା ଖାଇବା ମାଟି।
ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଭିଡ଼ିଓଟି ମନୋରଞ୍ଜନ କରିବା ପାଇଁ ହେଇଥିଲା। ଆଜିକାଲି ଯୁଗରେ ଏମିତିକା ପରର ଗାଈ ଗୋରୁ ସବୁ ବାହାରେ ବନ୍ଧା ହେଉଛନ୍ତି, ତାକୁ ଗାଈ, ଛେଳି, ମେଣ୍ଢା ସେମାନଙ୍କୁ ଅଲଗା ଦଲାଲ ମାନେ ବିକ୍ରି କରିଦେଉଛନ୍ତି ଆଉ ଲୋକମାନେ ଖୋଜିଲେ ପାଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଏମିତି କେହି ବାହାରେ ବାନ୍ଧି ନିରାପଦରେ ଘରେ ବସନ୍ତୁ ନାହିଁ। ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।